ହକି ବିଶ୍ୱକପ୍କୁ ନେଇ ସାରା ଓଡ଼ିଶାରେ ଆଜି ଗୋଟେ ମାହୋଲ ସୃଷ୍ଟି ହେଇଛି, କ୍ରୀଡ଼ାର ମାହୋଲ। ଏବଂ ଏଥିରେ ବିଶ୍ୱକପ୍ ସମସ୍ତ ଜିଲ୍ଲା ବୁଲିକିରି ଆସିଲା ପରେ ଆଜି ପାରାଦ୍ୱୀପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିବେ। ଏଥିପାଇଁ ବାରବାଟୀ ଆଜି ସଜେଇ ହେଇଛି ଏବଂ ସାରା କଟକବାସୀ ଉତ୍ଫୁଲ୍ଲିତ ନୟନରେ ଅପେକ୍ଷା କରିଛନ୍ତି ଏଭଳି ଗୋଟେ ଆନ୍ତର୍ଜାତିକ ଇଭେଣ୍ଟକୁ ଦେଖିବେ ତାଙ୍କ ମାଟିରେ। ଏବଂ ଆମେ ଓଡ଼ିଆ ହିସାବରେ ଗର୍ବ କରୁଛୁ, ଆଜି ଓଡ଼ିଶା ରାଜ୍ୟ ଆଜି ହକିକି ଦ୍ୱିତୀୟ ଥର କରି ଆକୁ ଖେଳକୁ ଆୟୋଜନ କରିବା ପାଇଁ ଯାଉଛି ଏବଂ ସାରା ପୃଥିବୀରେ, ସାରା ଦୁନିଆରେ ଓଡ଼ିଶାର ନାଁ ଆଜି ମୁଣ୍ଡ ଉପରକୁ ହେବ ଓଡ଼ିଆଙ୍କର ଏବଂ ଆମେ ତାକୁ ନେଇ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛୁ।